ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ ହେଇଯାଇଛି ସକାଳ 10ଟା ପାଖାପାଖି। ତ ବାହାର ଭ୍ୟୁଟା ଆଗ ଦେଖି ନିଅନ୍ତୁ କେମିତି ଅଛି। ତ ଫ୍ରେଣ୍ଡସ୍, ଆଜି 3-4 ଦିନ ପରେ ଟିକେ ଖରା ମାରିଛି। ଏମିତି ଅଛି ଆରାଉଣ୍ଡ ଏରିଆ ଆମର ଘର ଚାରିପାଖ। ଏଠି ଡାଙ୍ଗ ଆଜି ତାର ବସିକି ଆସି ଖେଳୁଛି। ଆଜି ସଣ୍ଡେ ଅଛି, ସେ ସବୁଦିନ ପଢ଼ିବାକୁ ଆସେ। ଆଜି ସଣ୍ଡେରେ ଡାଙ୍ଗ ଛୁଟି ହେଇଯାଇଛି ନା, ତୁ ଖୁସି ପୁରା ଅଛୁ? ଆଉ ଏଇଟା ଯେଉଁଟା ତୋର ପୂଜାରୁ ଆଇଥିଲା, ହେ ଲକ୍ଷ୍ମୀ ପୂଜାରୁ ବଇଁଶୀ ହେରିକା, ସେଇ ବଇଁଶୀଟି ଟିକେ ବଜେଇଲୁ ଦେଖିବା। ଚଢ଼େଇ ଯେମିତି ବୋବାନ୍ତି ବୋବେଇଲୁ। ଏଇଟା ତୋର ବସ୍?
ହଁ।
ତା ଦେହରେ କେତେ ଜଣ ଖଣ୍ଡେ ବସିବେ କିରେ?
ବସିବେ 12 ଜଣ।
12 ଜଣ।
ହଁ।
ତା ଡ୍ରାଇଭର କେଉଁଠି ବସିବ?
ଡ୍ରାଇଭର ହେଇଛି।
ସେଇଠି ବସିବ?
ହଁ।
ଆଉ ସବୁ କ'ଣ? ଆଉ ତୋ ଡ୍ୟୁଟିଟା କରିଦେ, ମୋର ମନେ ନାହିଁ। ତୋ ଡ୍ୟୁଟିଟା କରିଦେଲେ। ଆଡ଼େ ଆଡ଼େ ଅଂଶା କରି।
ଲାଇକ୍ ଲାଇକ୍ କରିବ, ସବସ୍କ୍ରାଇବ୍ କର, କମେଣ୍ଟ କରିବାକୁ କେବେ ବି ଭୁଲିବନି।
ତ ଫ୍ରେଣ୍ଡସ୍, ଡାଙ୍ଗ କଥା ମାନି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ନା, ଆଉ ଚ୍ୟାନେଲକୁ ଯେ ଆଡ଼େ ଅଂଶା କର, ଆଉ ଚ୍ୟାନେଲକୁ ଯେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
କେବେ ବି ଭୁଲିବନି।
ତୁ ଚାଲେ, ସେ ଯେଉଁ ଫୁଲ ଗଛଟା ଆମେ ଥରେ ଦେଖେଇଥିଲେ, ଆସେ ସେ ଗଛରେ ଫୁଲ ଫୁଟିଛି ଦେଖେଇବା ସମସ୍ତଙ୍କୁ। ଗାଡ଼ି ସେଇଠି ଥାଉ। ତ ଫ୍ରେଣ୍ଡସ୍ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଫୁଲ ଗଛ। ଏଇଟା ପୋତା ହେଇଥିଲା ଆଗରୁ, ଫୁଲ ଫୁଟି ନଥିଲା। ତା ଦେହରେ ନା ପ୍ରଜାପତି ବସିଛି ନା, ତା ଧଇଲୁ ଧଇଲୁ।
ନାଇଁ ନାଇଁ, ତାପରେ ମାଡ଼ିକି ଅଛି ଦହିଲେ ଆଉ ଉଡ଼ି ପାରିବନି।
ଉଡ଼ି ପାରିବନି। ଯାଇ ହଉ, ତୁ ଭଲ ପିଲା ହେଇଯାଇଛୁ। ଏମିତି ରହିଲା ସୁନ୍ଦର ଫୁଲ। ଡାଙ୍ଗ, ଫୁଲ ନାଁ କ'ଣ ଜାଣିଛୁ?
ନା।
ଏଇ ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଫୁଲର ନାଁ ଜାଣିଛନ୍ତି ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଏଠି ଗଛ ଗୁଡ଼ା ପୁରା ସୁନ୍ଦର ଭାବରେ ଥିଲା, କିନ୍ତୁ ଏ ଯେଉଁ ବର୍ଷା ଆଉ ପବନ ଟିକେ ଟିକେ ହେଲା, ସବୁ ମାନେ ଚାରିଆଡ଼କୁ ଗଛପତ୍ର ସବୁ ଛିଞ୍ଚତର ହେଇଯାଇଛି। ଆଉ ଡାଙ୍ଗ ଚାଲ, ତମ ବାରେ ଯେଉଁ ଫୁଲ ଗଛ ହେଇଥିଲା ଦେଖିବା।
ଆଚ୍ଛା।
ତମର କେଉଁଠି ହେଇଛି?
ଆମର ଏଇ।
କେଉଁଠି ତମର? ରେ ବା, ତମ ଏଇଠି ତ ପୁଳାଏ ପ୍ରଜାପତି ଟିକି ଟିକି ନା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଫୁଲ ଫୁଟିଛି। ଆଉ ଯେତେ ସାରା ଫୁଟିଥିଲା ତାକୁ ପୂଜା କରିବାକୁ ନେଇଯାଉଛ କିରେ?
ହଁ?
ପୂଜା ହେଉଛି ଫୁଲ?
ନାଇଁ, ପୂଜା ହଉନି।
ଆଉ ଏଇଠି ଦେଖେ କେତେ ସାରା ପ୍ରଜାପତି, ଛୋଟ ଛୋଟ ନା।
ହୁଁ।
ପ୍ରଜାପତି କ'ଣ କରୁଛି କହିଲୁ ଫୁଲରୁ?
ହଁ?
ଫୁଲରେ କାହିଁ ସେ ବଇଛି କହିଲୁ?
ତାକୁ ପୁଅ ବନାଗୁରୁ ବଇଛନ୍ତି।
ତା ଦେହରୁ ମହୁ ସଂଗ୍ରହ କରୁଛି। ମିଠା ଯେଉଁ ଥବ ଫୁଲରେ ପୁରା ସଂଗ୍ରହ କରୁଛି। ଦେଖ କେତେ।
କେତେ ପ୍ରଜାପତି ନୁହଁ?
ଆଉ ଆସ ଆମ ବାରିକି ଯିବା, ପିଜୁଳି ଯେଉଁ ହେଇଥିଲା ଗଛରୁ ଆଣିବା ଚାଲେ।
ତୁ ତୁଣ୍ଡ ତୁଣ୍ଡ।
ଏ ରହ ମୁଁ ଯାଏ, ରହ ମୁଁ ଯାଏ। ଫ୍ରେଣ୍ଡସ୍, ଏଇଟା ରହିଲା ଆମ ବାରିପଟକୁ ରାସ୍ତା। ଏପଟେ ଚାରିଆଡ଼େ ସବୁ ବିଲ, ମଝିରେ ପୁରା ଆମ ବିଲ ମଝିରେ ନୁହଁ, ବିଲ ସାଇଡ଼ରେ ଆମ ଘର, ଆଗରେ ବିଲ, ପଛରେ ବି ବିଲ, ସବୁ ଧାନ କିଆରି ସବୁ। ଆଉ ଏପଟେ ରହିଲା ଏମିତି ସବୁ ଆମ ଗଛ ସବୁ ମରିଗଲାଣି, ଜହ୍ନି ହରିକା ଗଛ। ଏପଟେ ରହିଲା ଅମୃତଭଣ୍ଡା ଗଛ। ଡାଙ୍ଗ ଏଇପଟକୁ ଆସେ, ଏଇପଟେ ପିଜୁଳି ହେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଚାରିଆଡ଼େ ସବୁ ଧାନ କିଆରି, ଆଉ ଏପଟେ ରହିଲା ଆମ ପିଜୁଳି ଗଛ। ଡାଙ୍ଗ ଦେଖିଲେ, ପିଜୁଳି କିଏ ଖାଇ ଦେଇଛି ରେ। ଦେଖ କ'ଣ ହେଇଛି।
ଏଇଟା ଖାଇ ଦେଇଛି ଚଢ଼େଇ।
କୋଉ ଚଢ଼େଇ ଖାଇଲା କିରେ? ଆଗ ଧଇଲୁ ଧଇଲୁ ଆକୁ। ଆଉ ତୁ ଖାଇବୁ?
ନା।
ଆଉ କ'ଣ କରିବା? ମୁଁ ଏଇ ପିଜୁଳିଟା ବା ଦେଖିକି ଯାଇଥିଲି ରେ।
ଖାଇ ଦେଇଛି।
ଆଉ ତ ପିଜୁଳି ନାହିଁ ଏଠି।
ତମେ କଣ ଗୋଟେ କାମ କର।
କ'ଣ କରିବା?
ପିଜୁଳି ଗୋଟେ ଦହି ବାନ୍ଧି ଦିଅ।
ଜରି ବାନ୍ଧିବା? ପିଜୁଳି ବା ଖାଇସାରିଲେଣି, ଆଉ ଜରି ବାନ୍ଧିବା କ'ଣ?
ଆଉ ଏଇ ଟିକେ ବାନ୍ଧି ହବ।
ଆଉ ହେଲେ ବାନ୍ଧିବା। ଆଉ ହଉ ଚାଲ, ପିଜୁଳି ସରିଗଲା। ଆଉ ଏପଟେ ରହିଲା ଡାଙ୍ଗ, ଦେଖିଲୁ କେଡ଼େ କେଡ଼େ ଭଣ୍ଡା ହେଇଛି ଆମ ଗଛରେ।
ହଁ।
କେତେ ଭଣ୍ଡା ନା। ଆଉ ଏପଟେ ବି ରହିଲା ଭଣ୍ଡା ଗଛ।
ହୁଁ। ଆଉ ଏଠି ଗୋଟେ ହେଇଛି।
ଇରେ କେଡ଼ିକିଟେ ଡାଙ୍ଗ ଦେଖିଲେ, କେଡ଼ି ଛୋଟିଆ ଗଛରେ। ଇରେ, ସେ କେମିତିଆ ଭଣ୍ଡା ହେଇଛି କିରେ?
କଦଳୀ ବାଇକା।
କଦଳୀ ଭଳିଆ ସେ ଭଣ୍ଡାଟା।
ହଁ।
ହଉ ଚାଲ।
ଖାଇଏ ନା ଫୋପାଡ଼ି ଦେବା?
ତାକୁ କ'ଣ ଖାଇବା? ତାକୁ ଚଢ଼େଇ ଖାଇ ଦେଇଛି ଅଧା, ତାକୁ ଫୋପାଡ଼ି ଦେବା ହେଲା। ଚାଲ।
ଦେଖ, ସେଇ ପିଜୁଳିଟା ଖାଇ ଦେଇତା ତଳେ। ଆମେ ସେଇ ପିଜୁଳିକୁ ଫୋପାଇକି ଆଉ ଗୋଟେ ପିଜୁଳି ଦେଖିବୁ, ଥିବ ଏଇଟା ତୋଉଛି।
ସେ ପିଜୁଳିଟା ଚଢ଼େଇ ଖାଇ ଦେଇଥିଲା ନା?
ହଁ।
ଏଇ ଦେଖ, ପଇଲା ରେ ପଇଲା।
ଇଏ।
ଏଇଠି ଆଇସା, ଏଇଠି ଆଇସା।
ଦେଖ, ପଡ଼ିଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପିଜୁଳିଟା ବି ତଳେ ପଡ଼ିଗଲା, ମାଟି ଓଦା ଥିଲା, ଆକୁ ବି ଚଢ଼େଇ ଖାଇ ଦେଇଛି ନା?
ଖାଇ ହଁ।
ଆଉ ଗୋଟେ ପାରିବା, ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି ରେ।
ଦେଖ, ପୁଣି ଗୋଟେ ବାଇ ଦେଖିବା, ପୁଣି ଦଉଛି। ସେଇ ଦିଟା ଖାଇ ଦେଇଛି ତଳେ।
ଏଇ ହେଇ ହେଇ ହେଇ।
ସେଇଟା ଖାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଗୋଟେ ଭଲ ପିଜୁଳି ମିଳିଯାଇଛି ନା?
ହଁ।
ଏଇଟାକୁ ଖାଇବା ଆମେ, ତୋର ମୋର। ହଉ ଚାଲ, କାଟିକି ଖାଇଲେ ଦେଖେଇବା ଆଉ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ପିଜୁଳି ପୁଣି ପରା ହେଲା, ପଛରେ ଦୁଇଟା ଥିଲା, ତ ମୁଁ ପାରିକି ଆଣି ଖାଉଛି। ତ ବହୁତ ମିଠା ଲାଗୁଛି। ଆଉ ଏଠି ଡାଙ୍ଗ ବି ଖାଉଛି। ଡାଙ୍ଗକୁ ପଚାରିବା କେମିତି କ'ଣ ଲାଗୁଛି। ଡାଙ୍ଗ, ପିଜୁଳିଟା କେମିତି କ'ଣ ଲାଗୁଛି କହିଲୁ?
ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟ ଜବରଦସ୍ତ ପୁରା। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟି ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।